ନମସ୍କାର, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାଢ଼୍ୟତା ଭକ୍ତିକୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆପଣ ଶୁଣିବେ ଆନନ୍ଦ ଶବର ସମ୍ବାଦ। ଭକ୍ତ ରାମଦାସ ଏ ଆନନ୍ଦ ଶବରଙ୍କର ଭକ୍ତିକୁ ନେଇ ତାଙ୍କ ଭକ୍ତି ସ୍ତବକରେ କି ସୁନ୍ଦର ଭାବରେ ପ୍ରମାଣ କରିଛନ୍ତି, ଚାଲନ୍ତୁ ଆମେ ଶୁଣିନେବା। ନମସ୍ତେ ପ୍ରଭୁ ରଘୁନାଥ, କାଣ୍ଡକ ଦଣ୍ଡ ବେନି ହସ୍ତ, କୌଶଲ୍ୟା ଦେବୀଙ୍କ ନନ୍ଦନ, ଅଶେଷ ମୁନିଙ୍କ ବନ୍ଦନ, ତେଣୁ ଶରଣ ବିପ୍ରରାମ, ପୁରା ମୋର ମନସ୍କାମ, ପୁରା ମୋର ମନସ୍କାମ, ପୁରା ମୋର ମନସ୍କାମ। ନମସ୍ତେ ପ୍ରଭୁ ରଘୁନାଥ। ଏଠି ଭଗବାନ ଶ୍ରୀରାମଙ୍କର ଆଦ୍ୟ ବନ୍ଦନା କରିଛନ୍ତି ଭକ୍ତ ରାମଦାସ। ଶ୍ରୀରାମଙ୍କର କଥା ଗାଥାକୁ ଏଇ ଆନନ୍ଦ ଶବର ପ୍ରସଙ୍ଗରେ ରାମଦାସ ବ୍ୟକ୍ତ କରିବାକୁ ଯାଉଛନ୍ତି। ତେଣୁ କହିଲେ, ପ୍ରଭୁ ହେ କୌଶଲ୍ୟା ନନ୍ଦନ, ହେ କାଣ୍ଡ କୋଦଣ୍ଡ ଧର, ତୁମ ପାଦରେ ଇଏ ବିପ୍ର ରାମଦାସର ଅଶେଷ ପ୍ରଣତି। ପ୍ରଭୁ, ତୁମେ ଯିଏ ମୁଁ ବି ସିଏ। ତୁମେ ଶ୍ରୀରାମ, ରଘୁକୁଳ ତିଲକ, ରାଘବେନ୍ଦ୍ର ସରକାର, ପୁରୁଷ ଉତ୍ତମ, ମର୍ଯ୍ୟାଦା ପୁରୁଷୋତ୍ତମ, ଆଉ ମୁଁ ଆପଣଙ୍କର ଦାସାନୁଦାସ ରାମ। ତେଣୁ ତୁମେ ଶ୍ରୀରାମ ଆଉ ମୁଁ ରାମ। ତୁମେ ହେଲେ ପ୍ରଭୁ, ମୁଁ ଆପଣଙ୍କର ଦାସ। ଯେତେ ଅବତାର ଯଦି ଆମେ ଉପନିଷଦରେ ଦେଖିବା 108 ଅବତାର, ଭାଗବତ କହିଲେ 24 ଅବତାର, ଯାଦବ ଗୋସ୍ୱାମୀ କହିଲେ 10 ଅବତାର। 10 ଅବତାର ଭିତରେ ସପ୍ତମ ଅବତାରକୁ ବା ରାମାବତାରକୁ ପବିତ୍ର ଅବତାର ବୋଲି କୁହାଯାଇଛି। ରାମଙ୍କୁ ମର୍ଯ୍ୟାଦା ପୁରୁଷ ବୋଲି କୁହାଯାଇଛି। ଯେଉଁ ରାମଙ୍କ ପାଖରେ ତମ୍ଭୁ ସୁତା ମୁକ୍ତି ମୁଦାର ହାସମ ବନ୍ଦେ ଯତୋ ଭବ୍ୟ ଭବ ଦୟାଶ୍ରୀ, ଯିଏ ରାବଣ ପୁରୀରୁ ସୀତାଙ୍କୁ ଉଦ୍ଧାର କରି ନାରୀକୁ କିଭଳି ଭାବରେ ସମାଜରେ ପ୍ରତିଷ୍ଠିତ କରାଯାଏ, ସମ୍ମାନ ଦିଆଯାଏ, ତାର ଉଦାହରଣ ଆମ ବିଶ୍ୱବାସୀଙ୍କୁ ଦେଇଦେଇଥିଲେ। ଆଉ ଭବ୍ୟ ଭବ ଦୟାଶ୍ରୀ, ଯାହାଙ୍କ ପାଖରେ ଦୟା ଅଛି ଏବଂ ଯାହାଙ୍କ ପାଖରେ ସୌନ୍ଦର୍ଯ୍ୟ ମଧ୍ୟ ଅଛି। ସୌନ୍ଦର୍ଯ୍ୟ ଏବଂ ଦୟାର ସମନ୍ୱୟ ବିଗ୍ରହ ଶ୍ରୀରାମ। ଭବ୍ୟ ଭବ, ଭବ୍ୟ କହିଲେ ପବିତ୍ର, ଭବ କହିଲେ ଅବତାର। ସୁତରାଂ ରାମାବତାରକୁ ପବିତ୍ର ଅବତାର ବୋଲି କୁହାଯାଏ। ସେଇ ଶ୍ରୀରାମଙ୍କ ପାଖରେ ବା ସେଇ ଶ୍ରୀରାମ ରଘୁନାୟକଙ୍କର ଶ୍ରୀପଦରେ ବିପ୍ର ରାମଦାସ ତାଙ୍କର ଭକ୍ତିକୁ ଜ୍ଞାପନ କରି ଏଇ ଦାଢ଼୍ୟତା ଭକ୍ତିର ସ୍ତବକକୁ, ଏଇ ଉପାଖ୍ୟାନକୁ ଆହୁରି ଆଗକୁ କେମିତି ଭାବରେ ନେଉଛନ୍ତି, ଚାଲନ୍ତୁ ଆମେ ଶୁଣିନେବା। ପୁଣି ଚୈତନ୍ୟ ମହାଜ୍ଞାତା କହଇ ବିଷ୍ଣୁ ଭକ୍ତ କଥା, ଶୁଣ ସୁମନ ସୁଧ ଭାବେ ମୁଁ ଯାହା କହୁଅଛି ଏବେ। ଶ୍ରୀହରି ଭକ୍ତମାନଙ୍କର ମହିମା ଅପାରୁ ଅପାର, ମହିମା ଅପାରୁ ଅପାର, ମହିମା ଅପାରୁ ଅପାର। ରାମଦାସଙ୍କ ପାଖରେ ଆଜି ଯେଉଁ ଭାବ ଆସିଛି ଶ୍ରୀରାମଙ୍କର ଗାଥାକୁ ଲେଖିବା ପାଇଁ, ବ୍ୟକ୍ତ କରିବା ପାଇଁ, ନିଶବ୍ଦରୁ ଭଗବାନଙ୍କର ନିଶବ୍ଦ ଲୀଳାକୁ ଶବ୍ଦରେ ବର୍ଣ୍ଣନା କରିବାର ପ୍ରୟାସ ରଖି ରାମଦାସ ଆରମ୍ଭ କରିଛନ୍ତି ଯେ ଚୈତନ୍ୟ ମହାଜ୍ଞାତା। ଜ୍ଞାତା କହିଲେ ଯାହାଙ୍କୁ ବହୁତ କିଛି ଜଣା, ଚୈତନ୍ୟଙ୍କୁ ବହୁତ କିଛି ଜଣା, ସେ ମହାଜ୍ଞାତା।
ତେଣୁ ଚୈତନ୍ୟ ଆଜି କହୁଛନ୍ତି ଯେ ବିଷ୍ଣୁ ଭକ୍ତଙ୍କର ମହିମା ତ ଅପାରୁ ଅପାର। ଆଜି ଆଉ ଜଣେ ବିଷ୍ଣୁ ଭକ୍ତଙ୍କର ବା ପ୍ରଭୁ ଭକ୍ତଙ୍କର କଥାକୁ ସେ ଆଜି ବର୍ଣ୍ଣନା କରୁଛନ୍ତି। ଯେ ନର ଶ୍ରଦ୍ଧା ଭାବେ ଶୁଣି ସେତରେ ଭବତରଙ୍ଗିଣୀ, ଦେଖ ସେ ଜାତିରେ ଶବର, ତଳମାଳରେ ତାର ଘର, ନାମ ଆନନ୍ଦେ କୌତୁକୀ, ନିରତେ ପତଙ୍ଗ ପାତକୀ, ନିରତେ ପତଙ୍ଗ ପାତକୀ, ନିରତେ ପତଙ୍ଗ ପାତକୀ। ଦର୍ଶକ ବନ୍ଧୁ, ଆପଣ ଏଇ ଭକ୍ତି ଗୀତିକା ମାଧ୍ୟମରେ ଅନେକ ଭକ୍ତଙ୍କର ଚରିତ୍ର ତ ଆଗରୁ ଶୁଣିଛନ୍ତି, କିନ୍ତୁ ଆଜି ଆପଣ ଯେଉଁ ଆନନ୍ଦ ଶବରଙ୍କ ସମ୍ବାଦ ଶୁଣିବେ, ଆଜି ରାମଦାସ ଚରିତ୍ରଙ୍କୁ ଯେଉଁ ଭକ୍ତଙ୍କୁ ଆଖିଆକୁ ନେଇ ଆସିଲେଣି, ସିଏ ହେଉଛନ୍ତି ଜାତିରେ ଶବର। ତା ଘର କେଉଁଠି ନା ତଳମାଳ। ତାଙ୍କର ଗ୍ରାମ ନାଁକୁ ଏଠି ପ୍ରକାଶ କରିନାହାନ୍ତି। ତଳମାଳ କହିଲେ ଗୋଟେ ଶିକ୍ଷା ସଭ୍ୟତା ଆ ପାଖରୁ ଟିକେ ଦୂରରେ ଗୋଟେ ଅନ୍ଧାରୀ ମୂଲକ ଭଳି ଅଞ୍ଚଳ, ସେଇ ଜାଗାରେ ତାଙ୍କର ଘର। ସେ ହେଉଛନ୍ତି ପରମ ପାତକୀ ଶବର, ଯାହାଙ୍କ ପାଖରେ ଦୈବୀ ଚେତନା, ଐଶ୍ୱରୀୟ ଚେତନା ଯାହାଙ୍କ ପାଖରେ ନଥିଲା, ସେ ଦିବ୍ୟ ସ୍ପର୍ଶ ସେ ପାଇନଥିଲେ, ସେ ହେଉଛନ୍ତି ସେ ଶବର। ଆଉ ସେ ବିଷୟରେ ରାମଦାସ କ'ଣ କହୁଛନ୍ତି ଆଗକୁ ଆମେ ଶୁଣିନେବା। ପୁତ୍ର ଦୁହିତା ତାର ନାହିଁ, ଏକା ସେ ପତି ପତ୍ନୀ ଦୁଇ, କେବଳ ପକ୍ଷୀ ବେଣ୍ଟ କରେ ସେ ଅଠା କାଠିଆ ନଳରେ, ଜାଲ ପକାଇ ଫାଶ ପାତି ପକ୍ଷୀଙ୍କି ମାରୁଥାଇ ନୀତି, ପକ୍ଷୀଙ୍କି ମାରୁଥାଇ ନୀତି, ପକ୍ଷୀଙ୍କି ମାରୁଥାଇ ନୀତି। ଦର୍ଶକ ବନ୍ଧୁ, ସାଧାରଣ ଭାବରେ ଆପଣ ବୁଝନ୍ତି ଶବରମାନେ କେଉଁଠି ରୁହନ୍ତି? ଘଞ୍ଚ ଜଙ୍ଗଲରେ। ଆଉ ଆନନ୍ଦ ଶବର ମଧ୍ୟ ସେ ଘଞ୍ଚ ଜଙ୍ଗଲ ଭିତରେ ରୁହେ। ତାଙ୍କ କୋଳରେ ସନ୍ତାନ ସନ୍ତତି ବା ପୁତ୍ର ଏବଂ କନ୍ୟା କେହି ନାହାନ୍ତି, ପତି ଏବଂ ପତ୍ନୀ ଦୁଇ ଜଣ। ବିରାଟ ଜନଶୂନ୍ୟ ଜଙ୍ଗଲ, ତାରି ଭିତରେ ଛୋଟିଆ କୁଡ଼ିଆଟି, ସେଇ କୁଡ଼ିଆ ଭିତରେ ପତି ପତ୍ନୀଙ୍କର ତେଲ ଲୁଣର ଛୋଟିଆ ସଂସାର। ଚଳନ୍ତି କେମିତି ନା ଅଠା କାଠି ଫାଶ। ବର୍ତ୍ତମାନ ସେସବୁ ଦେଖାଯାଉ ନାହିଁ, କିନ୍ତୁ ଶବରମାନେ ଏ ଅଠା କାଠି ଗୋଟେ ଫାଶ, ଯାହାକୁ କି ସେ ଖାସ କରି ଚଢ଼େଇମାନଙ୍କୁ ପକ୍ଷୀମାନଙ୍କୁ ଧରିବା ପାଇଁ ଏସବୁ ରଖିଥାନ୍ତି। ଆଉ ଧନୁଶର ମଧ୍ୟ ତାଙ୍କ ପାଖରେ ଥାଏ, ବର୍ଚ୍ଛା, ଢାଲ, ଏସବୁ ଅସ୍ତ୍ରଶସ୍ତ୍ର ସେମାନଙ୍କ ପାଖରେ ମିଳେ। ଏ ଧନୁଶର କ'ଣ କରନ୍ତି ନା ଶର ମାରି ସେ ଦୂରରୁ ପଶୁ ମଧ୍ୟ ଶିକାର କରିପାରନ୍ତି, ଏସବୁ ସେ କରନ୍ତି। ଆଉ ବିଶେଷ କରି ସେ ଯେଉଁ ଅଠା କାଠି ଫାଶ, ୟାକୁ ସେ ବ୍ୟବହାର କରି ପକ୍ଷୀଙ୍କି ଧରନ୍ତି। ପକ୍ଷୀଙ୍କି ମାରିବା ହେଉଛି ତାଙ୍କର କୌଳିକ ବୃତ୍ତି। ତେଣୁ ଏଇସବୁ ହିସାବରେ ସେ ସମୟଟାକୁ କଟାନ୍ତି, ଏମିତି ଜୀବକୁ ମାରି ମାରି ଚାଲନ୍ତି। କିନ୍ତୁ ଆଗକୁ କ'ଣ ହେଉଛି, ଏ ଆନନ୍ଦ ଶବରଙ୍କ କଥା ତ ରାମଦାସ ଲେଖି ସାରିଛନ୍ତି। ଇଏ ପୁଣି ଜଣେ ପକ୍ଷୀ ଶିକାରୀ, ଇଏ କେମିତି ଭକ୍ତ ହବ, ତା ଭକ୍ତି କେମିତି ଜାଗ୍ରତ ହବ, ଆଉ କ'ଣ ଆଗକୁ ଘଟିଛି, ଚାଲନ୍ତୁ ରାମଦାସ କେମିତି ବର୍ଣ୍ଣନା କରିଛନ୍ତି ଆମେ ଶୁଣିନେବା। ଜାଲ ପକାଇ ଫାଶ ପାତି ପକ୍ଷୀଙ୍କି ମାରୁଥାଇ ନୀତି, ସେ ପକ୍ଷୀ ମାଂସ ବିକି ଆଣି ପ୍ରାଣ ପୋଷନ୍ତି ବେନି ପ୍ରାଣୀ। ଏମନ୍ତେ ବେନି ଜଣେ ଥାନ୍ତି ପାତକ ବୋଲି ନାହିଁ ଭୀତି, ପାତକ ବୋଲି ନାହିଁ କେବଳ ଯେ ମାଂସ ଖାଇକି ଜଣେ ରହିଯିବ ତା ତ ନୁହେଁ। ଶବର କ'ଣ କରନ୍ତି ନା, କିଛି ମାଂସକୁ ବିକ୍ରି କରି ଚାଉଳ, ଅନ୍ୟ ସମସ୍ତ ଜିନିଷ ବା ଦ୍ରବ୍ୟ କିଣି ଆଣନ୍ତି। ତା ସହିତ ମାଂସ ରୋଷେଇ କରିବା ପାଇଁ ତେଲ ଦରକାର, ଲୁଣ ଦରକାର, ଭାତ ପାଇଁ ଚାଉଳ ଦରକାର, ଏସବୁ ପୁଣି ଆଣିବେ ନା। ତେଣୁ ପକ୍ଷୀ ଶିକାର କରି କିଛି ମାଂସ ନିଜ ପାଇଁ ରଖନ୍ତି, ବଳକା ମାଂସ ତକ ବିକି ଦିଅନ୍ତି। ତା ଭିତରୁ ଯେଉଁ ଅର୍ଥ ହୁଏ ସାମଗ୍ରୀ ସବୁ ନେଇ ଆସନ୍ତି। ତ ଆଗ ସମୟରେ ଯଦି ଆମେ ଦେଖିବା ଯେ ଅଦଳ ବଦଳ କରାଯାଏ ଦ୍ରବ୍ୟ। ମନେକର ମୋ ପାଖରେ ମାଂସ ଅଛି କିନ୍ତୁ ଚାଉଳ ନାହିଁ, ମୁଁ ଆପଣଙ୍କୁ କିଛି ମାଂସ ଦେଇଦେଲି, ଆପଣଙ୍କ ପାଖରୁ ଚାଉଳ ନେଇ ଆସିଲି। ତେଣୁ ବଣିକଟାକୁ ଆଉ ଟଙ୍କା ପଇସାର କାରବାର କରାଯାଉନଥିଲା। ପ୍ରାଚୀନ ସମୟରେ ଇଏ ଅଦଳ ବଦଳ କରାଯାଉଥିଲା ଯେ ମୋ ପାଖରେ ଏ ଜିନିଷ ନାହିଁ, ତୁମେ ଏ ଜିନିଷଟାକୁ ମୋତେ ଦେଇଦିଅ, ମୋ ପାଖରୁ ଏ ଜିନିଷଟା ନେଇଯାଅ। ତେଣୁ ସିଏ ଶବର ମଧ୍ୟ ସେଇଆ କରନ୍ତି, ମାଂସ ଦେଇଦିଅନ୍ତି, କିଛି ପରିବାପତ୍ର ମଧ୍ୟ ନେଇ ଆସନ୍ତି ବା କିଛି ଚାଉଳ ମଧ୍ୟ ନେଇ ଆସନ୍ତି। ଏସବୁ ସମୟରେ ଥିଲା। ଆଉ ତାଙ୍କ ମନ ଭିତରେ ଭୟ ବୋଲି ଗୋଟେ ଜିନିଷ କିଛି ନଥିଲା। ଭୀତି କହିଲେ ଭୟ ଆଉ ପାତକ, ପାତକର ଭୟ ନଥିଲା। ଯେତେବେଳେ ସିଏ ଜାଣିବେ ଯେ ମୁଁ ପକ୍ଷୀ ମାଂସକୁ ବିକ୍ରି କରିବା କି ପକ୍ଷୀକୁ ମାରିବା ମୋର ପାପ, ସେତେବେଳେ ତାଙ୍କୁ ଭୟ ଲାଗିବ। ସିଏ ତ ଜାଣିନାହାନ୍ତି, ତାଙ୍କ ପୂର୍ବପୁରୁଷରୁ ସମସ୍ତେ ପକ୍ଷୀ ଶିକାର କରୁଛନ୍ତି, ସିଏ ବି ପକ୍ଷୀ ଶିକାର କରୁଛନ୍ତି। ସିଏ କାହିଁ ଜାଣିବେ ଯେ ମୁଁ ପକ୍ଷୀକୁ ମାରିବା ପାପ ବୋଲି। ତେଣୁ ରାମଦାସ କହିଛନ୍ତି ତାଙ୍କର ପାତକ ଭୀତି ନଥିଲା, ପାପ ପାଇଁ ତାଙ୍କ ଭିତରେ କେବେ ଭୟ ହିଁ ନଥିଲା। ଆଉ କ'ଣ ଆଗକୁ ଘଟିଛି ଚାଲନ୍ତୁ ଆମେ ଶୁଣିନେବା। ନ ଜାଣେ ଅନ୍ୟ କଥା ମାନ, ଯେ ତୀର୍ଥ ବ୍ରତ ଦାନ ପୁଣ୍ୟ, ଶ୍ରୀରାମ କୃଷ୍ଣ କଥା ମାନ, ଦିନେ ଶୁଣିଲା ନାହିଁ କର୍ଣ୍ଣ। ସାଧୁଙ୍କ ସଙ୍ଗ କରିବାର ତିଳେ ହେ ମନେ ନାହିଁ ତାର, ତିଳେ ହେ ମନେ ନାହିଁ ତାର, ତିଳେ ହେ ମନେ ନାହିଁ ତାର। ସେ ଶବର କିଛି ବି ଭଲ କଥା ଶୁଣିବାକୁ ପାଇନି ନା, ଦିନେ ସାଧୁ ସେବା କରିଛି, ପୁଣ୍ୟ କିଛି ଜାଣେ ନା, ପାପ କ'ଣ ବି ଜାଣେ ନା। ତେଣୁ ନଚାସ୍ୟ ଦୋଷ ନଚ ମେ ପ୍ରବୃତ୍ତି। ମଣିଷ ଯାହା କିଛି କର୍ମ କରେ ତାକୁ ତାର ଦୋଷ କୁହାଯାଏନି କି ତାର ପ୍ରବୃତ୍ତି ମଧ୍ୟ କୁହାଯାଏନି। ଶବର ଜଙ୍ଗଲ ଭିତରେ ରହୁଛି, ଯେଉଁ ପରିବେଶ ଭିତରେ ସେ ରହିଛି ସେଇ ପରିବେଶ ଭିତରେ ନିଜର ଜୀବନକୁ, ନିଜର ଚାଲିଚଳନକୁ ସେ ବଦଳେଇ ଯାଇଛି। ଭୋଜରାଜ ଯାଉଥିବା ସମୟରେ ଗୋଟିଏ ଗଛ ଡାଳରେ ଦୁଇଟା ଶୁଆ, ଗୋଟିଏ ଶୁଆ ଭୋଜରାଜଙ୍କୁ ମନ୍ତ୍ର ପଢ଼ି ଆଶୀର୍ବାଦ ଦେଲା, ଆଉ ଗୋଟିଏ ଶୁଆ ଭୋଜରାଜଙ୍କୁ ଗାଳି ଦେଲା ଅଶ୍ଳୀଳ ଶବ୍ଦରେ। ଭୋଜରାଜ ଶର ବାହାର କଲେ ଗାଳି ଦେଉଥିବା ଶୁଆକୁ ମାରିବା ପାଇଁ, କିନ୍ତୁ ମନ୍ତ୍ର ପାଠ କରି ଆଶୀର୍ବାଦ ଦେଉଥିବା ଶୁଆ କହିଲା, ମହାରାଜ, ନଚାସ୍ୟ ଦୋଷ ନଚ ମେ ପ୍ରବୃତ୍ତି। ଆପଣଙ୍କୁ ଯିଏ ଗାଳି ଦେଲା ସିଏ ତାର ଦୋଷ ନୁହେଁ, କି ଆପଣଙ୍କୁ ମୁଁ ଯେଉଁ ମନ୍ତ୍ର ପାଠ କରି ଆଶୀର୍ବାଦ କଲି ଏହା ମୋର ପ୍ରବୃତ୍ତି ନୁହେଁ। ସଂସର୍ଗୋର ଦୋଷାନ ଗୁଣବାନ ଭବତି। ସଙ୍ଗ ଦୋଷରୁ ମୁଁ ଏମିତି ହେଇଛି ଆଉ ମୋର ଭାଇ ସେମିତି ହେଇଛି, ସୁତରାଂ ଆମେ ହେଉଛୁ ଦି ଭାଇ। ଆମେ ପିଲାବେଳେ ଏକ ଶିକାରୀ ମୋ ବାପା ମାଆଙ୍କୁ ମାରି ଆମକୁ ହାଟକୁ ନେଇଗଲା ବିକ୍ରି କରିବା ପାଇଁ। ମୋତେ ଜଣେ ସାଧୁ କିଣିନେଲେ ଆଉ ମୋର ଭାଇକୁ ଜଣେ ଚଣ୍ଡାଳ କିଣିନେଲା। ମୋ ଭାଇ ଚଣ୍ଡାଳ ପାଖରେ ରହିଲା ଆଉ ମୁଁ ସାଧୁ ପାଖରେ ରହିଗଲି। ଚଣ୍ଡାଳ ମରିଗଲା, ସିଏ ମୁକ୍ତ ହେଇଗଲା, ସାଧୁ ମଧ୍ୟ ଆରପାରିକୁ ଚାଲିଗଲେ, ମୁଁ ମୁକ୍ତ ହେଇଗଲି। ଆଉ ଆମେ ଦି ଭାଇ ଏଇ ଜାଗାରେ ଭେଟ ହେଇଛୁ। ଚଣ୍ଡାଳ ପାଖରେ ବସି ତା ପାଖରୁ ସିଏ ଅଶ୍ଳୀଳ ଶବ୍ଦ ଶୁଣିଛି, ଯାହା ଆପଣଙ୍କ ପ୍ରତି ପ୍ରୟୋଗ କଲା। ଆଉ ମୁଁ ସାଧୁ ମହାତ୍ମାଙ୍କ ସଂସର୍ଗରେ ଆସି ଯେଉଁ ଭଲ କଥା ଶୁଣିଲି ତାହା ଆପଣଙ୍କୁ ପ୍ରୟୋଗ କଲି। ତେଣୁ ନଚାସ୍ୟ ଦୋଷ ନଚ ମେ ପ୍ରବୃତ୍ତି, ସିଏ ତାର ଦୋଷ ନୁହଁ କି ଇଏ ମୋର ପ୍ରବୃତ୍ତି ନୁହଁ। ଆନନ୍ଦା ଶବର ସିଏ ଯେମିତି ଏକ ପରିବେଶ ଭିତରେ ରହିଛି ତାକୁ ତାର ଦୋଷ ବୋଲି କୁହାଯାଇ ପାରେ ନା। ସେ ଆନନ୍ଦା ଶବର ଭିତରେ କିଛି ପାପ ପୁଣ୍ୟର ବିଚାର ନାହିଁ, ସିଏ ଜାଣେ ନା ପାପ କ'ଣ ପୁଣ୍ୟ କ'ଣ। ସିଏ।
ଜାଣିନି, କାନରେ ଦିନେ ଶୁଣିନି ରାମ କୃଷ୍ଣ ଗୋବିନ୍ଦ ଗୋପାଳ ହରି ବୋଲି, ତା କାନରେ କେବେ ବାଜିନି। ପୁଣ୍ୟ ତୀର୍ଥ କ'ଣ ସେ ଜାଣେନି, ସତ୍ସଙ୍ଗ କ'ଣ, ସାଧୁ ସେବା କେମିତି କରାଯାଏ, ଭକ୍ତି କ'ଣ, ଏସବୁ ଦିନେ ହେଲେ ତା କାନରେ ପଡ଼ିନି କି ସିଏ ଜାଣିନାହିଁ ଏସବୁ ବିଷୟରେ। ଆଗକୁ କ'ଣ ରାମଦାସ କହୁଛନ୍ତି ଶବର ବିଷୟରେ, ଚାଲନ୍ତୁ ଆମେ ଶୁଣିନେବା। କେବଳ ଜୀବ ହତ୍ୟା କରେ ବଞ୍ଚଇ କାଳକ୍ଷେପଣରେ, ଉତ୍ତର ଦେଶର ଭକତ ବିଚାର କଲେ ତାଙ୍କ ଚିତ୍ତ, ବାରେ ମୁଁ କ୍ଷେତ୍ରବରେ ଯିବି, ପ୍ରଭୁଙ୍କ ଦର୍ଶନ କରିବି, ପ୍ରଭୁଙ୍କ ଦର୍ଶନ କରିବି, ପ୍ରଭୁଙ୍କ ଦର୍ଶନ କରିବି। ଏହିପରି ଭାବରେ ଆନନ୍ଦ ଶବରର ଦିନ ସେଇ ପାପ ଭିତରେ, ସେଇ ଗୋଟିଏ ଅନ୍ଧାରୀ ମୂଲକରେ ସମୟ ତାର ଗଡ଼ି ଚାଲିଛି। ଏଣେ ଉତ୍ତରପ୍ରଦେଶର ଜଣେ ଭକ୍ତ, ଯାହାଙ୍କ ପାଖରେ ପ୍ରଗାଢ଼ ରାମ ଭକ୍ତି ଅଛି, ଯାହାଙ୍କ ଅନ୍ତର ଭିତରେ ରାମଙ୍କର ନାମ ବାରମ୍ବାର ବାରମ୍ବାର ସେ ଗାଇ ଚାଲିଛନ୍ତି, ଆଉ ରାମ ତାରକ ମନ୍ତ୍ର ତାଙ୍କ ହୃଦୟ ଭିତରେ ସଦାସର୍ବଦା ଖେଳୁଛନ୍ତି। ସେ ଦିନେ ଚିନ୍ତା କଲେ, ମୁଁ ଟିକେ ମୋ ପ୍ରଭୁଙ୍କ ଦର୍ଶନରେ ଯିବି, ମୋ ପ୍ରଭୁ ଶ୍ରୀରାମକୁ ଟିକେ ଦର୍ଶନ କରିବି। ନବ ଧ୍ରୁବାଦଳ କାନ୍ତି, କେଡ଼େ ବିଶ୍ୱ ମୋହନକାରୀ ରୂପ ତାଙ୍କର। ରମ୍ୟତେ ଇତି ରାମ, ସମସ୍ତଙ୍କ ଆତ୍ମା ଭିତରେ ଯିଏ ରମଣ କରନ୍ତି ପ୍ରାଣ ସ୍ୱରୂପ ସେ ହିଁ ରାମ। ତେଣୁ ତାଙ୍କୁ ଟିକେ ଦର୍ଶନ କରିବି। ଉତ୍ତରପ୍ରଦେଶର ଜଣେ ଭକ୍ତ ସେ ରାମଙ୍କ ଦର୍ଶନରେ ବାହାରିଲେ। ଆଗକୁ କ'ଣ ହେଇଛି ନିଶ୍ଚିତ ଏଇଠି ଗୋଟେ ଘଟଣା ଘଟିବାକୁ ଯାଉଛି। ଏଣେ ଆନନ୍ଦା ଶବର ତାର ଜଙ୍ଗଲ ଭିତର ସୀମା ଭିତରେ ରହିଛି, ଏଣେ ଉତ୍ତରପ୍ରଦେଶର ଆଉ ଜଣେ ଭକ୍ତ ସିଏ ଯାଉଛନ୍ତି ରାମଙ୍କର ଦର୍ଶନରେ। ରାମଦାସ କ'ଣ କହିଛନ୍ତି ଚାଲନ୍ତୁ ଆମେ ଶୁଣିନେବା। ଏମନ୍ତ ବିଚାରିଣ ଚିତ୍ତେ ଗମିଲେ କ୍ଷେତ୍ରର ନିମନ୍ତେ, ଗ୍ରାମ ଗ୍ରାମକେ ରହି ରହି ମିଳିଲେ ସେ ଗ୍ରାମରେ ଯାଇ, ଆସି ପ୍ରବେଶ ହେଲେ ତହିଁ ଶବର ଦ୍ୱାରେ ଉଭା ହୋଇ, ବିଚାର କଲେ ହୃଦୟରେ ରାତ୍ରେକ ବଞ୍ଚିବା ଏଠାରେ, ରାତ୍ରେକ ବଞ୍ଚିବା ଏଠାରେ, ରାତ୍ରେକ ବଞ୍ଚିବା ଏଠାରେ। ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶର ଭକ୍ତ ଚାଲି ଚାଲି ଯାଉଛନ୍ତି, କାରଣ ପୁରୁଣା ସମୟରେ ଏତେ ଯାନବାହନ ଚଳାଚଳର ଗମନାଗମନର ସୁବିଧା ତ ନଥିଲା, ସିଏ ତ ଗୋଟେ କାରଣ। ଦ୍ୱିତୀୟ କାରଣ, ଭକ୍ତମାନଙ୍କ ଭିତରେ ସେତେବେଳେ ଏମିତି ଏକ ଦିବ୍ୟ ଚିନ୍ତା ଥିଲା, ସେମାନେ ପାଦରେ ଚାଲି ଚାଲି ତୀର୍ଥ ଭ୍ରମଣ କରୁଥିଲେ। ଏବେ ବି ପୁରୁଣା ସମୟରେ ମୁଁ ମଧ୍ୟ ପିଲାବେଳେ ଦେଖିଛି ଯେ ଆମ ଓଡ଼ିଆ ଘରର ପୁରୁଣା କାଳିଆ ମଉସାମାନେ ସେମାନେ ଚାଲି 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 ପୁରୀ ଯାଆନ୍ତି। ତାଙ୍କୁ ଯେତେ କଷ୍ଟ ହଉ, ଯେଉଁଠି ସନ୍ଧ୍ୟା ହେଇଯାଏ ସେ ସେଇ ଗାଁର ମଠ ମନ୍ଦିରରେ ରୁହନ୍ତି, ପୁଣି ତା ପରଦିନ ସକାଳେ ସେମାନେ ଚାଲି ଚାଲି ଯାଆନ୍ତି। ତେଣୁ ତାଙ୍କ ଭିତରେ ଧର୍ମ ପ୍ରତି ଏତେ ପ୍ରଗାଢ଼ ବିଶ୍ୱାସ ଥିଲା ଯେ କି ଚାଲି ଚାଲି କ୍ଷେତ୍ରକୁ ଯାଉଥିଲେ। ଆଉ ଉତ୍ତରପ୍ରଦେଶର ଯେଉଁ ଭକ୍ତ ସିଏ ମଧ୍ୟ ଚାଲି ଚାଲିକି ଯାଉଛନ୍ତି କ୍ଷେତ୍ରକୁ, ଶ୍ରୀରାମଙ୍କ ଦର୍ଶନକୁ। ବାଟରେ ସଞ୍ଜ ହେଇଗଲା, ଠିକ ଆନନ୍ଦା ଶବରର ଦ୍ୱାର ଦେଶରେ ପହଞ୍ଚିଗଲେ। କହିଲେ ଦେଖିଲେ, ଆରେ ଇଏ ତ ନିର୍ଜନ ଜଙ୍ଗଲ, ଆଉ କୋଉଠି କିଛି ଘର ଦ୍ୱାର ନାହିଁ, ଏଇଠି ଗୋଟେ ଘର ଅଛି, ଆଜି ରାତ୍ରଟା ଏଇଠି ବିଶ୍ରାମ କରିବି, ସକାଳ ହେଲେ ପୁଣି କ୍ଷେତ୍ରକୁ ଯିବି। ଦର୍ଶକ ବନ୍ଧୁ, ଜାଣିବେ ଯେତେବେଳେ ସେ ଶବର ଘର, ଏ ସାଧୁ ମହାତ୍ମା ରହିବେ ନା ରହିବେନି? ରାମଦାସ କ'ଣ କହୁଛନ୍ତି ତାହେଲେ ଚାଲନ୍ତୁ ଆମେ ଶୁଣିନେବା। ଇଏ ମନ୍ତ ଭାବି ତହିଁ ବସି ଆନନ୍ଦେ ରାମ ନାମ ଘୋଷି, ତାହା ଶୁଣିଣ ସେ ଶବର ମନ୍ଦିରୁ ହୋଇଲା ବାହାର, ପାଶେ ପ୍ରବେଶ ହେଲା ଆସି ପୁଛଇ ମନ୍ଦ ମନ୍ଦ ହସି, ପୁଛଇ ମନ୍ଦ ମନ୍ଦ ହସି, ପୁଛଇ ମନ୍ଦ ମନ୍ଦ ହସି। ଉତ୍ତରପ୍ରଦେଶର ଭକ୍ତ ପ୍ରବର ଆନନ୍ଦ ଶବରର ଦାଣ୍ଡ ପିଣ୍ଡାରେ ବସି ରାମ ନାମ ଗାଇବାକୁ ଲାଗିଲେ। ଅଚ୍ୟୁତಂ କେଶବಂ କୃଷ୍ଣ ଦାମୋଦରಂ ରାମ ନାରାୟଣಂ ଜାନକୀ ବଲ୍ଲଭಂ, ଅଚ୍ୟୁତಂ କେଶବಂ କୃଷ୍ଣ ଦାମୋଦରಂ ରାମ ନାରାୟଣಂ ଜାନକୀ ବଲ୍ଲଭಂ, ରାମ ନାରାୟଣಂ ଜାନକୀ ବଲ୍ଲଭಂ। ହେ ରାମ, ତୁମେ ଅନାଦି, ତୁମେ ଅବ୍ୟକ୍ତ, ତୁମେ ଅନନ୍ତ। ଏହିପରି ଭାବରେ ରାମଙ୍କର ନାମ ଗୁଣକୀର୍ତ୍ତନ କରିବାରେ ଲାଗିଛନ୍ତି ଉତ୍ତରପ୍ରଦେଶର ଭକ୍ତ। ଯେତେବେଳେ ଏ ଧ୍ୱନି ଶୁଣିଲା ଆନନ୍ଦ ଶବର ଘରୁ ବାହାରକୁ ବାହାରି ଆସିଲା। ଦେଖିଲା ଜଣେ ଭକ୍ତ ପ୍ରବର ତାଙ୍କ ଦରଜାରେ ବସିକି ରାମଙ୍କର ନାମ ଗାଉଛନ୍ତି। ଶବର କ'ଣ କହିବ? ଶବର ଭିତରେ ପ୍ରତିକ୍ରିୟା କ'ଣ ହବ? ଏ ତ ଦିନେ ହେଲେ ରାମଙ୍କର ନାମ ଶୁଣି ନଥିଲା କାନରେ, ରାମ କିଏ ଜାଣିନାହିଁ, ଏମିତି ବେଶର ଲୋକଙ୍କୁ ଆଗରୁ କେବେ ଦେଖି ନାହିଁ। ସେ ଜଙ୍ଗଲରେ କାହାକୁ ଦେଖିବ? ବାଘ, ଭାଲୁ, ହାତୀ, ଜଙ୍ଗଲୀ ଜନ୍ତୁ ସେମାନଙ୍କୁ ଦେଖିବ। ତାପରେ ଜଙ୍ଗଲ ସଭ୍ୟତା ଭିତରେ ଯେଉଁମାନେ ଗଢ଼ି ଉଠିଛନ୍ତି ସେଇମାନଙ୍କୁ ଦେଖିବ। ଆଉ ଏମିତି ଜଣେ ଚିତା ଚନ୍ଦନ, ଯିଏ ଭକ୍ତ ଚନ୍ଦନ ପିନ୍ଧିଥିବେ, ମାଳା, ତାଙ୍କର ବସ୍ତ୍ରର ମଧ୍ୟ ଭିନ୍ନତା ଥିବ। ଇଏ ଆଶ୍ଚର୍ଯ୍ୟ ହେଇଗଲା। ଆଉ ଏମିତି ଶବ୍ଦ ମଧ୍ୟ ସେ କାନରେ କେବେ ଶୁଣି ନଥିଲା। ଏ ଦିବ୍ୟତା ଶବ୍ଦ ତା କାନରେ ଶୁଣିଲା ଭିତରେ ତାର ପ୍ରତିକ୍ରିୟା କ'ଣ ହବ? ଦର୍ଶକ ବନ୍ଧୁ, ରାମ ବୋଲି ଶୁଣିଦେଲେ କେବଳ ଆପଣଙ୍କର ପାପମୋଚନ ହେଇଯିବ। ଉତ୍ତଙ୍ଗ ଋଷିଙ୍କର ଆଶ୍ରମ ଦେଇ ସେଇ ଆଶ୍ରମ ବାଟରେ ଯାଏ ହାତୀ ଖାଦ୍ୟ ସଂଗ୍ରହ କରିବା ପାଇଁ। ଉତ୍ତଙ୍ଗ ଋଷି ତାଙ୍କ ଶିଷ୍ୟମାନଙ୍କ ସହିତ ନାରାୟଣ ନାରାୟଣ ନାମ ଗାନ କରୁଥାନ୍ତି। ଇ ହାତୀ ଭକ୍ତି କ'ଣ ବୁଝେନି। ତାପରେ ବି ନାରାୟଣ ଶବ୍ଦ କାନରେ ଶୁଣି ଶୁଣି ତା ଭିତରେ ଭକ୍ତି ଜାଗ୍ରତ ହେଇଗଲା ଆଉ ବିପଦରେ ପଡ଼ିଲା, ଭଗବାନଙ୍କୁ ଡାକିଲା। ତେଣୁ ଶବର ଯେତେବେଳେ ଶୁଣିଦେଲା ରାମ ରାମ, ଦର୍ଶକ ବନ୍ଧୁ, ତା ଭିତରେ କି ପ୍ରତିକ୍ରିୟା ଆସୁଛି ତାହା ତ ଆପଣ ଜାଣିବେ, କିନ୍ତୁ ବର୍ତ୍ତମାନ ପାଇଁ ସମୟ ସରିଯାଇଛି। ପରବର୍ତ୍ତୀ ଅଧ୍ୟାୟରେ ଜାଣିବେ ଏ ଶବରର ପ୍ରତିକ୍ରିୟା କ'ଣ ହେଉଛି। ବର୍ତ୍ତମାନ ପାଇଁ ବିଦାୟ, ନମସ୍କାର।